ବହୁତ ସିମ୍ପଲ୍ ଆଉ ସିଧା ସାଧା ହଟ୍ଟା କଟ୍ଟାଟିଏ। ସେ ଦେଖିବାକୁ ବହୁତ ସୁନ୍ଦର। ଉଚ୍ଚତା 5 ଫୁଟ 8 ଇଞ୍ଚ ହେବ। ଲମ୍ବା ଯେମିତି ଟୋକାଟି ହୃଷ୍ଟପୁଷ୍ଟ ସେମିତି। ମୋର ସବୁ କାମ ସେ ନ କହିବା ପୂର୍ବରୁ କରିଦିଏ। ଯେବେ ବି ମୁଁ ଯେଉଁ କାମ କୁହେ, ସୋମୁ ସଙ୍ଗେ ସଙ୍ଗେ ମାଲିକାଣୀର କଥା ଜଲ୍ଦି ମାନିଦିଏ। ଯେତିକି ମୋତେ ଭଲ ପାଏ, ମୁଁ ଭାବୁଛି ମୋ ସ୍ୱାମୀକୁ ସେ ସେତେ ବି ଭଲ ପାଏନି। କାରଣ ମୋର କାମ ସେ ଆଗ କରିଦିଏ। ମୋ ସ୍ୱାମୀ କିଛି କହିଲେ ତାଙ୍କ କାମ ବରଂ ଡେରି କରିଦେବ, କିନ୍ତୁ ମୋ କାମ ଟିକେ ବି ଲେଟ୍ କରିବନି। କାରଣ ତା'ର ସବୁ ଅସୁବିଧା ସୁବିଧାରେ ମୁଁ ତାକୁ ସାହାଯ୍ୟ କରୁଥାଏ। ଦିନକର କଥା ତ ମୁଁ ଆଉ ମୋ ସ୍ୱାମୀ ଆମେ ଦୁଇ ଜଣ ବହୁତ ଦୂରରେ ରହୁ। ମୁଁ ସବୁବେଳେ ଘରେ ରୁହେ। ମୋ ସ୍ୱାମୀ ବର୍ଷକୁ ପ୍ରାୟତଃ ଗୋଟେ ଥର ନାଇଁ ତ ଦୁଇଥର ଘରକୁ ମାତ୍ର ଛୁଟି ନେଇକି ଆସିବେ। କାରଣ ସେ କାନାଡ଼ାରେ ଜବ୍ କରୁଛନ୍ତି। ତାଙ୍କର ଏତେ ବି ଛୁଟି ନାହିଁ ଘରକୁ ଆସିବାର। ତ ସେଥିପାଇଁ ମୁଁ ବହୁତ ଏକୁଟିଆ ଫିଲ୍ କରେ ଆଉ ବେଳେବେଳେ ବହୁତ ମନ ଖରାପ ବି କରି ରୁହେ। ଗୋଟେ ଦିନ ମୁଁ ବହୁତ ନିଶାରେ ପୁରା ଚୁର୍ ହୋଇ ରହିଲି। ସେଦିନ ମୁଁ ଗଲି, କ୍ଲବ୍ ଗଲି। ବହୁତ ନାଚି ନାଚି ଆଉ ହାଲିଆ ହୋଇ ପୁରା ଥକି ଯାଇଥିଲି। ମୋ ଦେହ ମୁଣ୍ଡ ବହୁତ ଦରଜ ଥିଲା। ଆଉ ସେଦିନ ମୁଁ ଆସିକି ରୁମ୍ରେ ପହଞ୍ଚିଲି। ସୋମୁକୁ ଡାକିଲି। ସୋମୁକୁ କହିଲି, ସୋମୁ, ମୋ ଦେହଟା ଆଜି ବହୁତ ଦରଜ ଲାଗୁଛି, ତୁମେ ଟିକେ ଗରମ କରି ତେଲ ଆଣି ମୋ ଦେହ ସାରା ମାଲିସ କରିଦିଅ। ତାପରେ ମୁଁ ସୋମୁକୁ କହିବା ପରେ ମୁଁ ଗୋଟିଏ ନାଇଟ୍ ଡ୍ରେସ୍ଟା ପିନ୍ଧିଦେଲି ଆଉ ଭିତରେ ଚଡ଼ି ପିନ୍ଧିଥିଲି ଆଉ ଦୁଧରେ ଟିକେ ପିନ୍ଧିଥିଲି, କିଛି ପିନ୍ଧିନଥିଲି ଦୁଧରେ। ମୋ ଦୁଧ ପୁରା ଠିଆ ଠିଆ ହୋଇଥିଲା ସେଦିନ। ମୋ ଦୁଧ ଆଉ ଗାଣ୍ଡି ଯିଏ ବି ଦେଖିବ ନା, ତା ବାଣ୍ଡ ସାଙ୍ଗେ ସାଙ୍ଗେ ଟେଙ୍ଗେଇ ଉଠିବ। କାରଣ ମୋ ଗାଣ୍ଡି ଆଉ ଦୁଧ ଆଉ ବିଆ ଏମିତି ମେଣ୍ଟେନ୍ କରି ରଖିଛି, ଯିଏ ବି ଦେଖିବ ତା ବାଣ୍ଡ ନ ଉଠିଲାଠି ଉଠିଯିବ। ଆଉ ସୋମୁ କଥା ତ ଛାଡ଼, ସୋମୁ ତ ସବୁବେଳେ ମୋତେ ବହୁତ ଲାଇକ୍ କରେ। କିନ୍ତୁ ମୁଁ ବି ଜାଣିନଥିଲି ସୋମୁ ମନରେ କ'ଣ ମୋ ପାଇଁ ଚାଲୁଥିବ। ସେଦିନ ମୁଁ ତାକୁ କହିଲି, ତେଲ ନେଇକି ଆସ। ତାପରେ ସୋମୁ ମୋ କଥା ଶୁଣି କହିଲା, ମାଲିକାଣୀ, ମୁଁ ଯାଉଛି ତେଲ ଟିକେ ଗରମ କରି ତୁମ ପାଇଁ ନେଇ ଆଉଛି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଥକି ଯାଇଛି, ତୁମେ ପୁରା ତେଲ ଗରମ କରି ନେଇ ଆସ। ତାପରେ ସୋମୁ ତେଲ ଗରମ କରି ମୋ ରୁମ୍ରେ ବସିଗଲା। ମୁଁ ତାପରେ ସେମିତି ଛାତି ବଟିଆ ଚେତ୍ ହେଇକି ଶୋଇଛି। ମୋ ଦୁଧ ଗୁଡ଼ାକ ଉପରକୁ ଅନେଇକି ଠିଆ ଠିଆ ଅନେଇକି ଅଛି। ଆଉ ମୋ ଦେହରୁ ଗୋଡ଼ ପଟୁ ମୁଁ ନାଇଟ୍ଟାକୁ ପୁରା ଟେକିଦେଲି, ମୋର ବିଆଠୁ ଟିକେ ଜଷ୍ଟ ତଳକୁ ଜାକିକି ରଖିଲି। ସୋମୁ ମୋ ଜଙ୍ଘକୁ ମୋଡ଼ୁଥାଏ ଆଉ ତେଲ ବି ମୋ ଦେହରେ ମାଲିସ କରୁଥାଏ ମୋ ଗୋରା ଗୋରା ଜଙ୍ଘରେ। ତାକୁ ବହୁତ ଲାଜ ବୋଧେ ଲାଗୁଥିଲା। ମୁଁ କହିଲି, ନାଇଁ ସୋମୁ, ଜମା ବି ତୁମେ ଲାଜ କର ନାହିଁ। ତାପରେ ସୋମୁ ହଠାତ୍ ଥାଇ କହିଲା, ନାଇଁ ମ୍ୟାଡ଼ାମ୍, ମୁଁ ଲାଜ କ'ଣ କରିବି? ମୁଁ ତ ଜାଣିପାରୁଛି ତୁମ ମନରେ କେତେ ଦୁଃଖ। ମୁଁ ସୋମୁର କଥା କିଛି ବୁଝିପାରିଲି ନାହିଁ, ସୋମୁ ହଠାତ୍ କ'ଣ ପାଇଁ ଏମିତି କହିଲା। ସୋମୁ ମୋ ଗୋଡ଼କୁ ସେମିତି ଆଉଁସି ଆଉଁସି ତେଲ ଲଗାଉଥାଏ ଆଉ ମଝିରେ ମଝିରେ କହୁଛି, ମ୍ୟାଡ଼ାମ୍, ଗୋଟେ କଥା କହିବି, ତୁମେ ଯଦି ରାଗିବନି ତ ମୁଁ କହିବି। ମୁଁ କହିଲି, ନାଇଁ ସୋମୁ, ମୁଁ ତୁମକୁ କେବେ ବି ରାଗିପାରିବି ନାହିଁ, ଆଉ ତୁମେ କୁହ। ସୋମୁ କହିଲା, ମ୍ୟାଡ଼ାମ୍ ଦେଖ, ତୁମେ ଏତେ ଧନୀ ପରିବାର ହୋଇ ତୁମ ଜୀବନରେ ଟିକେ ବି ଖୁସି ନାହିଁ। ମୁଁ କହିଲି, କ'ଣ ପାଇଁ ସୋମୁ? ସୋମୁ କହୁଛି, ଦେଖ, ତୁମ ପାଖେ କେତେ କ'ଣ ଅଛି, ପଇସା ଅଛି, ଭଲ ଘର ଅଛି, ଆଉ ତୁମେ ବି ବହୁତ ଦେଖିବାକୁ ସୁନ୍ଦର, ଆଉ ତୁମ ଭଳି ସ୍ତ୍ରୀ ଛାଡ଼ି ତ ତୁମ ସ୍ୱାମୀ ବାହାରେ ଯାଇ ରହୁଛନ୍ତି, ତ ତୁମ ଜୀବନରେ କ'ଣ ସୁଖ ବା ଅଛି? ଆଉ ଏତେ ଟଙ୍କା ତୁମ ପାଖେ ଥାଇ ତୁମେ କିଛି ବି ସୁଖ କରିପାରୁନାହଁ। ଆଉ ମୁଁ ଦେଖ ଗୋଟେ ଗରିବ ମୂଲିଆଟିଏ, ଟଙ୍କା କେଇଟା ପାଇଁ ମୋ ଜୀବନଟା ତୁମ ପାଖରେ କଟି କଟି ବିତିଗଲାଣି। ଆଉ ଏବେ ବି ମୋ ସ୍ତ୍ରୀ ମାତ୍ର 2-3 ହଜାର ଟଙ୍କା ମାଗୁଛି। ମୁଁ ଦେଲେ ମ୍ୟାଡ଼ାମ୍ ମୁଁ ଘରକୁ ଟିକେ ଯିବି ମୋ ସ୍ତ୍ରୀ ପାଖକୁ ବୁଲିବା ପାଇଁ। ସୋମୁର ଏ କଥା ଶୁଣି ମୁଁ ଜାଣିଦେଲି କି ସୋମୁ ମନରେ ବି ସେମିତି ଦୁଃଖ ଅଛି। ଯେମିତି ମୋ ସ୍ୱାମୀ ସୁଖ ପାଇପାରୁନି, ଆଉ ସୋମୁ ବି ସେମିତି ତା ସ୍ତ୍ରୀ ସୁଖ ଜମା ବି ପାଇପାରୁନାହିଁ। ତ ଆମ ଦୁଇ ଜଣଙ୍କ ମନରେ ଗିଆଗିଇ ହେବାର ଆଶଙ୍କା ସେମ୍ ଟାଇପ୍ର ଥିଲା। ଯେମିତି ମୋ ବିଆ ବି ଗଲୁ ହେଉଥାଏ, ସୋମୁର ବାଣ୍ଡ ବି ସେମିତି ଗଲୁ ହେଉଥାଏ। ମୁଁ ସବୁ ସୋମୁର କଥା ଗୁଡ଼ାକ ବୁଝିଗଲି। ମୁଁ ସଙ୍ଗେ ସଙ୍ଗେ ସୋମୁକୁ ସେଇ ମୋଡ଼ିବା ଟାଇମ୍ରେ ସିଏ ମାଗିଥିଲା 2000, ମୁଁ ତାକୁ 5000 କରି ଦେଇଦେଲି। ମୁଁ କହିଲି, ନିଅ, ତୁମ ଗାଁକୁ ତୁମେ ଯାଇ ଟିକେ ବୁଲି ଆସିବ, କାରଣ ତୁମ ସ୍ତ୍ରୀ ବି ତୁମକୁ ବହୁତ ଖୋଜୁଥିବେ। ମୋର ତ ଜାଣିକି ସ୍ୱାମୀ ବାହାରେ ରହୁଛନ୍ତି, ଆଉ ମୁଁ ବା ତୁମକୁ କାହିଁ ହଇରାଣ କରିବି। ସୋମୁ ପଇସା ପାଇ ବହୁତ ଖୁସି ହେଇଗଲା। କହିଲା, ନାଇଁ ମ୍ୟାଡ଼ାମ୍, ତୁମେ ତ ପଇସା ଦେଇଦେଲ, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି। ମୁଁ ତାକୁ ପଇସା ପଠାଇଦେଲେ ସିଏ ତା'ର ଆରାମସେ ଚଳିଯିବ, ଆଉ ମୁଁ ତୁମକୁ ଏକୁଟିଆ ଛାଡ଼ି ଜମା ବି ଯାଇପାରିବି ନାହିଁ। ଆଉ ତୁମେ ଏକୁଟିଆ ବହୁତ ହଇରାଣ ହେଇଯିବ। ମୁଁ ତୁମକୁ ଛାଡ଼ିକି ବା କ'ଣ ପାଇଁ ଯିବି? ସୋମୁର ଏଇ କଥା ଶୁଣି ମୁଁ ପୁରା ତା ଉପରେ ଫିଦା ହୋଇଗଲି। ମୁଁ ଆଉ ଜମା ବି ତା'ର ଏଭଳି କଥାରେ ଆକର୍ଷିତ ହୋଇ ମୁଁ ତାକୁ କହିଲି, ସତରେ ସୋମୁ, ତମ ଭଳି ଯଦି ମୋ ସ୍ୱାମୀ ହୋଇଥାନ୍ତା, ମୁଁ କେତେ ସୁଖରେ ଥାଆନ୍ତି। ମୁଁ ପୁରା ସେତେବେଳେ ପୁରା ନିଶାରେ ହିଁ ଥିଲି। ମୁଁ ସୋମୁକୁ କହିଲି, ହଉ ଛାଡ଼, ତମେ ଟିକେ ତେଲ ଟିକେ ମୋ ହାତରେ ମାଲିସ କରିଦିଅ। ମୁଁ ଦୁଇ ହାତ ପୁରା କାଖ ପର୍ଯ୍ୟନ୍ତ ଟେକିଦେଲି ମୋ ନାଇଟ୍କୁ। ସୋମୁ ମୋ ହାତରେ ତେଲ ମାରି ମାରି ଯେତେବେଳେ ତାଙ୍କ ଗୋଟେ କହୁଣୀ ମୋ ଦୁଧରେ ବାଜିଗଲା, ସୋମୁ ପୁରା ଲାଜରା ହେଇଗଲେ ଆଉ ମୋତେ ଜମା ବି ସେ ଅନେଇ ପାରିଲା ନାହିଁ। ମୁଁ ସୋମୁକୁ କହିଲି, ସୋମୁ ଚଳିବ, କ'ଣ ହେଲା ସେଠୁ, ଏମିତି କାହିଁ ହେଉଛ? ତାପରେ ସୋମୁକୁ ମୁଁ କହିଲି, ହଉ ତମେ ଟିକେ ମୋ ପିଠିରେ ବି ତେଲ ମାରିଦିଅ। ସେତେବେଳେ ମୁଁ ଖାଲି ଗୋଟେ ଭିତରେ ନାଇଟ୍ ଭିତରେ ଚଡ଼ିଟିଏ ପିନ୍ଧିଥିଲି ଆଉ ଦୁଧରେ କିଛି ପିନ୍ଧିନଥିଲି। ମୁଁ ଚଡ଼ି ସହ ଗାଣ୍ଡି ପଟିଆ ଶୋଇପଡ଼ିଲି ମୁହଁ ମାଡ଼ିକି, ଆଉ ମୁଁ ନାଇଟ୍ଟାକୁ ପୁରା ମୋର ବେକ ପର୍ଯ୍ୟନ୍ତ ଟେକିଦେଲି। ଖାଲି ମୋର ଦୁଧ ଆଉ ଘୋଡ଼ି ହେଇକି ଅଛି, ବାକି ସବୁତକ ଗାଣ୍ଡି ଆଉ ମୋ ଗୋରା ଗୋରା ଜଙ୍ଘ ସବୁଯାକ ଦେଖାଯାଉଛି। ସୋମୁ ହାତରେ ତେଲ ଆଣି ମୋ ପିଠି ସାରା ଏମିତି ମାଲିସ କରୁଥାଏ, ମୁଁ ଆଉ ଜମା ବି ସମ୍ଭାଳି ପାରୁନଥିଲି। ମୋର ତ ପୁରା ଗଲୁ ସେତେବେଳେ ଷ୍ଟାର୍ଟ ହୋଇଯାଇଥିଲା। ତାପରେ ସୋମୁକୁ ମୁଁ କହିଲି, ସୋମୁ, ମୁଁ ଆଉ ସମ୍ଭାଳି ପାରୁନାହିଁ, ତମେ ଟିକେ ମୋ ପେଟରେ ତେଲ ମାରିଦିଅ। ତାପରେ ମୁଁ ଛାତି ପଟିଆ ସେମିତି ଦୁଧକୁ ଘୋଡ଼େଇ ଛାତି ପଟିଆ ଶୋଇପଡ଼ିଲି। ତାପରେ ମୋ ଦୁଧ ବି ସେମିତି ପୁରା ଠିଆ ଠିଆ ହୋଇ ଉପରକୁ ଅନେଇକି ଅଛି। ସୋମୁ ମୋ ପେଟରେ, ପତଳା ପେଟରେ ଯେବେ ସେ ସୋରିଷ ତେଲ ମାରି ପୁରା ମାଲିସ କରୁଥାଏ, ମୋ ଦୁଧ ଆଉ ଲୋମ ଟାଙ୍କି ପୁରା ହେଇଯାଉଥାଏ। ମୁଁ ଜମା ବି ସମ୍ଭାଳି ପାରୁନାହିଁ। ତାପରେ ମୁଁ ଜବରଦସ୍ତି ସୋମୁ ମୋ ପେଟରେ ତେଲ ମାରିଲା ବେଳେ ତା'ର ଦୁଇ ହାତ ଖସି ମୋ ଦୁଧକୁ ପୁରା ଛୁଇଁଦେଲା। ମୁଁ ଆଉଚ୍ କହି ପୁରା କହିଲି, କ'ଣ କରୁଛ ତମେ? ସିଏ କହିଲା, ମାଲିକାଣୀ, ମୋର ଭୁଲ ହେଇଗଲା, ମୋର ଅଜାଗାରେ ହାତଟା ବାଜିଗଲା। ମୁଁ ତାପରେ କହିଲି ହସିକି, ନାଇଁ ଦୁଷ୍ଟ, ସବୁ ଠିକ୍ଠାକ୍ ଅଛି। ତାପରେ ମୋ ଚାକର ସୋମୁ ବୁଝିଗଲା କି ମୋର ବି ଗିଆ ଖାଇବାରେ ଇଚ୍ଛା ଅଛି। ତାପରେ ସୋମୁ ଦୁଧରେ ମୋର ତେଲ ମାରିବାକୁ କହିଲା ଆଉ ନ ଡରି କହିଲା, ମାଲିକାଣୀ, ତୁମ ଦୁଧରେ ମୁଁ ତେଲ ମାରିଦେବି, ତୁମ ଦୁଧ ବି ବହୁତ ନରମ ନରମ ଲାଗୁଛି। ତାପରେ ସୋମୁ ଦୁଧରେ ମୋର ତେଲ ମାରି ମୋର ଦୁଇ ଦୁଧକୁ ପୁରା ଆଉଁସିକି ପୁରା ଜୋରସେ ଖାଲି ତେଲ ମାରି ଉପରକୁ ଉପରକୁ ଦଳିବାକୁ ଲାଗିଲା। ମୋ ଦୁଧର ବଣ୍ଡିକୁ ତେଲ ଲଗେଇ ପୁରା ମକଚିବାକୁ ଲାଗିଲା। ମୁଁ ଖାଲି ସମ୍ଭାଳି ପାରୁନଥାଏ। ସୋମୁର ଚଉଡ଼ା ଦେହ ଦେଖି ମୁଁ ଆଉ ସେତେବେଳେ ନିଜ ଆୟତ୍ତରେ ନାହିଁ। ସୋମୁ ମୋ ଦୁଧକୁ ଏମିତି ଚିପିକି ତେଲ ମାରୁଥାଏ, ମୋ ଦୁଧ ଦୁଇଟା ଯାକ ଠିଆ ଠିଆ ପୁରା ଟେଙ୍ଗେଇ ଉଠିଲା। ମୋ ଦୁଧର ଗୋଟି ପୁରା ହାର୍ଡ଼ ହେଇଗଲା ଆଉ ମୋ ବିଆ ଭିତର ଯାହା ହେଇଥିବ ମୁଁ ତ କିଛି ବି ଜାଣିପାରୁନଥିଲି। ତାପରେ ସୋମୁ ମୋ ଦୁଧ ଚିପି ଚିପି ମୋ ଡାଇରେକ୍ଟ ମୋତେ ଚାଟିବାକୁ ଲାଗିଲା। ମୋର ପେଟଠୁ ଆରମ୍ଭ କରି ମୋର ଗାଣ୍ଡି ପର୍ଯ୍ୟନ୍ତ ପୁରା ଏମିତି ଚାଟିଲା, ମୁଁ ଆଉ ଜମା ବି ସମ୍ଭାଳି ପାରୁନଥାଏ। ତାପରେ ସୋମୁ ଡାଇରେକ୍ଟ ମୋ ଦୁଧକୁ ଗୋଟେ ହାତରେ ଚିପୁଛି ଆଉ ଗୋଟେ ଦୁଧକୁ ଖାଲି ଖାଇବାରେ ଲାଗୁଛି। ମୋ ଦୁଧକୁ ଏମିତି କାମୁଡ଼ି କାମୁଡ଼ି ଖାଉଛି। ମୁଁ ଆଉ ମୋ ବିଆରେ ବି ତା'ର ଗୋଟେ ଆଙ୍ଗୁଠି ପଶିକି ଥାଏ। ମୁଁ ତ ପୁରା ମଜା ନେଉଥାଏ। ସୋମୁ ଲୁଙ୍ଗିଟା ପିନ୍ଧିଥିଲା। ସୋମୁ ସାଙ୍ଗେ ସାଙ୍ଗେ ପୁରା ଲଙ୍ଗଳା ହୋଇ ଖଟ ଉପରେ ଠିଆ ହୋଇଗଲା। ସୋମୁର କଳା କଳା ବଡ଼ ବାଣ୍ଡ ଦେଖି ମୋ ବିଆ ଆଉ ଜମା ବି ସମ୍ଭାଳି ପାରିଲା ନାହିଁ। ମୋ ବିଆରେ ମୋର ଆଙ୍ଗୁଠି ଖାଲି ମାରିକି ସଲେଇ ହେଉଥାଏ। ମୁଁ କହିଲି, ସୋମୁ, ମୁଁ ଆଉ ଜମା ବି ସମ୍ଭାଳି ପାରୁନାହିଁ। ତାପରେ ସିଏ ସିଧା ଆସି ମୋ ପେଟ ଉପରେ ବସି ତା ବାଣ୍ଡକୁ ମୋ ମୁହଁ ପାଖରେ ହଲ ହଲ କଲା। ତାର ଲମ୍ବା ସାପୁଆ ସାପୁଆ କଳା ବାଣ୍ଡକୁ ମୋ ମୁହଁରେ ମାଡ଼ିବାକୁ ଲାଗିଲା। ମୁଁ ପୁରା ତା ବାଣ୍ଡକୁ ଚାଟି ଚାଟି ପୁରା ଆଇସ୍କ୍ରିମ୍ ଭଳି ଚାଟିଲି। ସୋମୁ ଖାଲି ହା ହଉ ଚିଲଉଛି। ମୁଁ ବି ତା ବାଣ୍ଡକୁ ଏମିତି ମଜାରେ ଚାଟୁଛି, ସୋମୁ ବି ଆଉ ଜମା ବି ସମ୍ଭାଳି ପାରୁନାହିଁ। ସୋମୁ କହୁଛି, ସତରେ ମାଲିକାଣୀ, ତମ ବାଣ୍ଡ ଚଟା ଏମିତି, ଯଦି ମୁଁ ତମ ସ୍ୱାମୀଙ୍କ ଜାଗାରେ ଥାଆନ୍ତି, ତମ ବିଆ ପୁରା ମେଲା କରିଦେଇଥାନ୍ତି। ମୁଁ ତାର ଅଭଦ୍ର କଥା ଶୁଣି ମୋ ବିଆ ବି ଆହୁରି ଜୋରସେ ପାଉଁରୁଟି ଭଳି ଫୁଲି ଉଠିଲା। ତାପରେ ସୋମୁକୁ ମୁଁ କହିଲି, ତମେ ମୋ ବିଆରେ ଟିକେ ମୁହଁ ଲଗେଇ ଚାଟିଦିଅ। ସୋମୁ ହଠାତ୍ ପୁରା ଖଟ ତଳକୁ ଆସି ଠିଆ ହୋଇଗଲା। ମୋର ଦୁଇ ଟାଙ୍କ ଟେକିକି ଗାଣ୍ଡି ତଳେ ତକିଆ ଦେଇ ମୋ ବିଆରେ ଗୋଟେ ଆଙ୍ଗୁଠି ପୂରେଇ ଆଉ ଜିଭ ଲଗେଇ ଖାଲି ଚାଟିବାରେ ଲାଗିଲା, ଯେମିତି ମୋ ବିଆରେ ଆଇସ୍କ୍ରିମ୍ ଲାଗିଛି। ମୋ ବିଆକୁ ଏମିତି ଚାଟିଲା, ମୋ ବିଆ ପୁରା ଲାଳ ହେଇଗଲା। ଆଉ ମୋ ଦୁଧକୁ ଦୁଇ ହାତରେ ମକଚୁଛି ଆଉ ମୋ ବିଆରେ ସେମିତି ମୁହଁ ଲଗେଇ କୁକୁର ଭଳି ଚାଟିବାରେ ଲାଗୁଛି। ମୁଁ ଖାଲି କହୁଛି, ସୋମୁ ଜୋରସେ ଚାଟ, ସୋମୁ ଜୋରସେ ଚାଟ। ସେ ବି କହୁଛି, ମ୍ୟାଡ଼ାମ୍, ତମ ବିଆର ଗଲୁ ମାରିଦେବି, ତମେ ଜମା ବି ଛୋଡ଼ିବନି। ସୋମୁ ତାପରେ ତା ବାଣ୍ଡ ମୋ ମୁହଁରେ ରଖିଦେଲା ଆଉ ମୋ ବିଆ ତା ମୁହଁରେ ମୁଁ ରଖିଦେଲି। ଆମେ ଦୁଇ ଜଣ ପ୍ରାୟ 5 ମିନିଟ୍ ଚଟାଚଟି ହେଲୁ। ତାପରେ ସୋମୁ କହିଲା, ମ୍ୟାଡ଼ାମ୍, ମୁଁ ଆଉ ଜମା ସମ୍ଭାଳି ପାରୁନି। ମୁଁ ଚାହୁଁଛି ତମ ଲାଳୁଆ ବିଆରେ ଆଉ ଜଙ୍ଗଲିଆ ବିଆରେ ଠିଆ ଠିଆ ତମକୁ ଏଇଠି ଆଜି ଗେଇଦେବି। ତାପରେ ମୁଁ ତା କଥାରେ ସମ୍ଭାଳି ନପାରି ସୋମୁର ବାଣ୍ଡକୁ ଟିକେ ଚାଟିଦେଇ ତା ବିଆ ବାଣ୍ଡରେ ମୁଁ ଛେପ ମାରିଦେଲି ମୋ ପାଟିରୁ ନେଇ। ତାପରେ ସୋମୁ ସିଧା ଲମ୍ବ ହୋଇ ଖଟ ଉପରେ ଶୋଇପଡ଼ିଲା ଛାତି ପଟିଆ। ମୁଁ ସିଧା ଯାଇ ମୋ ଦୁଧକୁ ତା ମୁହଁରେ ମାଡ଼ିଦେଇ ତା ମୁଣ୍ଡକୁ ଖାଲି ମୋ ଦୁଧରେ ମାଡ଼ିବାକୁ ଲାଗିଲି। ସୋମୁ ମୋ ଦୁଧକୁ ଚାକୁ ଚାକୁ କରି ଚାଟିବାରେ ଲାଗିଲା। ମୋ ଦୁଧର ଗୋଟିକୁ ଏମିତି ଚାଟୁଛି ଆଉ ଗୋଟେ ହାତରେ ଚିପୁଛି। ସେ ତଳପଟୁ ମୋ ଗାଣ୍ଡିକୁ ଟିକେ ହାଲକେଇକି ଟେକିଦେଲା ଆଉ ମୋ ବିଆରେ ହାତ ଟିକେ ମାରି ଗୋଟେ ଆଙ୍ଗୁଠି ତଳ ଉପରେ କରିଦେଲା। ତାପରେ ତା ବାଣ୍ଡକୁ ଆଣି ମୋ ବିଆରେ ପୁରା ସେଟ୍ କରିଦେଲା ତଳପଟୁ। ମୁଁ ସେମିତି ମାଡ଼ି ହୋଇ କୁଣ୍ଢେଇକି ତାକୁ ଧରିଛି ମୋ ଚାକରକୁ। ତାପରେ ସୋମୁ ଖାଲି ମୁଁ ତା ବାଣ୍ଡକୁ ମୋ ବିଆରେ ଗେଞ୍ଜିବାକୁ ଲାଗିଲା, ଦୂର ଦୂର କରି ଗେଇବାକୁ ଲାଗିଲା। ଆଉ ଗୋଟେ ହାତରେ ଦୁଧକୁ ମନ୍ଥୁଛି ଆଉ ମୋ ବିଆରେ ତା ବାଣ୍ଡକୁ ପୂରେଇବାରେ ଲାଗୁଛି। ମୁଁ ଜମା ବି ସମ୍ଭାଳି ପାରୁନଥାଏ। କେତେ ଜୋରସେ ଗେଉଥାଏ, ତା ଲମ୍ବା ବାଣ୍ଡ ମୋ ବିଆ ପୁରା ମେଲା କରିଦେଉଥାଏ। ଏମିତି ପ୍ରାୟ 15 ମିନିଟ୍ ଦୂର ଦୂର କରି ଗେଉଛି ଆଉ ମୋ ଦୁଧକୁ ପୁଳା ପୁଳା କରି ଚାଟିକି ଖାଇବାରେ ଲାଗୁଛି। ମୋତେ ତ ପୁରା ମଜା ହେଉଥିଲା। ତାପରେ ସୋମୁ ଖଟ ଉପରେ ମୋତେ ଦୁଇ ଟାଙ୍କ ମେଲେଇକି ପକେଇଦେଲା। ଦୁଇ ଟାଙ୍କ ପୁରା ଛାଡ଼ି ଦେଇ ମେଲେଇ ଦେଲି। ମୋ ବିଆ ପୁରା ବାଳୁଆ ବାଳରେ ଖୁନ୍ଦି ହୋଇଥିଲା। ମୋ ବିଆକୁ ଆଡ଼େଇକି ତା ବାଣ୍ଡକୁ ପୁଣି ସେଟ୍ କରି ପୂରେଇବାକୁ ଲାଗିଲା। ମୁଁ ସେମିତି ଦୁଇ ଟାଙ୍କ ମେଲେଇକି ଅଛି। ସିଏ ଠିଆ ଠିଆ ଖଟ ଉପରୁ ଗେଇବାକୁ ଲାଗିଲା। ମୋ ଟାଙ୍କ ଦୁଇଟା ମେଲେଇକି ଆହୁରି ଜୋରସେ ପେଲିବାକୁ ଲାଗିଲା। ମୋ ବିଆରେ ଛେପ ମାରି ମାରି ଖାଲି ଗେଉଛି। ମୋ ଦୁଧକୁ ଠିଆ ଠିଆ ଦୁଧ ଖାଲି ମୋର ଜୋରସେ ହଲିବାରେ ଲାଗୁଛି। ସୋମୁ ମୋ ଦୁଧକୁ ଚିପୁଛି ଆଉ ମୁଁ ଦୁଇ ଟାଙ୍କ ମେଲେଇକି ଖାଲି ଗେଇବାରେ ଲାଗୁଛି। ମୋ ଦୁଧ ତ ଯେମିତି ହୋଇଥିଲା, ତମେ ତ ତମେ ବୁଢ଼ା ହେଲେ ବି ତା ବାଣ୍ଡ ଉଠିଯିବ। ସୋମୁ କହୁଛି, ମ୍ୟାଡ଼ାମ୍, ତମ ଭଳି ଠିଆ ଠିଆ ଦୁଧ ମୋ ଜୀବନରେ ମୁଁ କେବେ ବି ଦେଖିନି। ସୋମୁ ତାପରେ ଦୁଇ ଟାଙ୍କ ତା ବେକ ଉପରେ ରଖିଦେଲା। ମୁଁ ସେମିତି ଗାଣ୍ଡିଟାକୁ ତା ବାଣ୍ଡ ପାଖକୁ ସେଟ୍ ହେଇଗଲା। ସୋମୁ ତାପରେ ତାର ବାଣ୍ଡର ଗତି ବଢ଼େଇବାରେ ଲାଗିଲା। ମୋ ଦୁଇ ଜଙ୍ଘକୁ ଚାଟିକି ଖାଲି ବାଣ୍ଡଟାର ପୂରେଇବାରେ ଲାଗିଲା। ମୋ ବିଆ ପୁରା ଲାଳରେ ଅଜବ ସାଉଣ୍ଡ ହେଉଥିଲା। ଘର ଯାକ ଖାଲି କଚର ମଚର ସାଉଣ୍ଡରେ ପରିପୂର୍ଣ୍ଣ ହେଉଥିଲା। ଆଉ ସୋମୁର ମାଡ଼ ମୋ ଜୀବନ ସାରା ମୁଁ କେବେ ଭୁଲିବିନି। ସୋମୁ ତାପରେ ତା ବାଣ୍ଡ ଆଣି ମୋ ଦୁଧ ମଝିରେ ରଖି ଖାଲି ପୂରେଇ ପୂରେଇ ଗେଇବାରେ ଲାଗିଲା। ତାପରେ ସୋମୁ ମୋତେ ଆଣ୍ଠେଇ ଦେଇ ମୋ ଗାଣ୍ଡିରେ ତା ବାଣ୍ଡକୁ ଛେପ ମାରି ପୂରେଇବାକୁ ଲାଗିଲା। ତା ବାଣ୍ଡ 15 ମିନିଟ୍ କାଳ ମୋ ଗାଣ୍ଡିରେ ଯାଇକି ମୋ ଗାଣ୍ଡିକୁ ଚାପୁଡ଼ା ମାରି ମାରି ଗେଇ ଗେଇ ମୋ ଗାଣ୍ଡି ପୁରା ନାଲି କରିଦେଲା। ଶେଷରେ ତାର ସବୁତକ ଧଳା ଧଳା ମାଲ ମୋ ଗାଣ୍ଡି ଉପରେ ପକେଇ ମୋ ମୁହଁକୁ ଚାଟିବାରେ ଲାଗିଲା। ମୋ ଦୁଧ ଦୁଇଟା ଯାକ ଚିପିକି ରାତି ସାରା ସେମିତି ଚାଟି ଚାଟି ମୋତେ ସକାଳ କରିଦେଲା। ଦର୍ଶକ ବନ୍ଧୁ, ଯଦି ମୋ ଚାକରର ଗିଆ ତମକୁ ଭଲ ଲାଗିଛି ତ ଭିଡ଼ିଓଟି 1000 ଲାଇକ୍ କଲେ ମୁଁ ଜାଣିଦେବି କି ମୋ ଭିଡ଼ିଓକୁ ତୁମେ ପସନ୍ଦ କରୁଛ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।